ଦଶମରେ ପଢୁଥିବା ବେଳେ ଗାଁରୁ ରାଗି ଭୁବନେଶ୍ୱର ଚାଲି ଆସିଥିଲେ ଅର୍ଚ୍ଚନା ନାଗ। ଏଠାରେ ଦୀର୍ଘ ଦିନ ଧରି ଏକ ବ୍ୟୁଟି ପାର୍ଲରରେ କାମ କରିବା ପରେ ରାଜଧାନୀର ଚାକଚକ୍ୟ ତାଙ୍କୁ ବାୟା କରିଥିଲା। ପାର୍ଲରକୁ ଆସୁଥିବା ସମ୍ଭ୍ରାନ୍ତ ଘରର ମହିଳା ଓ ଯୁବତୀଙ୍କୁ ଦେଖି ସେ ବି ସେମିତି ଜୀବନ ଜିଇବାକୁ ମନେ ମନେ ସ୍ଥିର କରିନେଇଥିଲେ। କିନ୍ତୁ ଏଥିପାଇଁ ସେ ଯେଉଁ ବାଟ ବାଛିଲେ, ତାହା ଆଜି ତାଙ୍କୁ ଜେଲ୍ ଚାରିକାନ୍ଥ ଭିତରେ ବନ୍ଦୀ କରିଦେଇଛି। ମହିଳା ବ୍ଲାକମେଲର ଅର୍ଚ୍ଚନା ଗିରଫ ହେବା ପରଠାରୁ ତାଙ୍କ କଳା କାରନାମାର ପେଡ଼ି ଖୋଲିବାରେ ଲାଗିଛି। ଅର୍ଚ୍ଚନା ପ୍ରଥମେ ନିଜ ଚେହେରାରେ ପରିବର୍ତ୍ତନ ଆଣିଥିଲେ। ବିଭିନ୍ନ ପ୍ରସାଧନ ସାମଗ୍ରୀର ବ୍ୟବହାର କରି ନିଜ ଶ୍ୟାମଳ ଚେହେରାକୁ ଗୋରା କରିଦେଇଥିଲେ। ପରେ ସେହି ଚେହେରାର ମାୟାଜାଲରେ ଜଣକ ପରେ ଜଣେ ବଡ଼ବଡ଼ିଆଙ୍କୁ ଫସାଇଥିଲେ। ଗୁପ୍ତ କ୍ୟାମେରାରେ ସେମାନଙ୍କ ଅଶ୍ଳୀଳ ଭିଡିଓ ସୁଟିଂ କରି ପରବର୍ତ୍ତୀ ପର୍ଯ୍ୟାୟରେ ବ୍ଲାକମେଲ କରୁଥିଲେ। ଏଥିରୁ ଭଲ ବେପାର ହେବା ପରେ ସେ ଅନ୍ୟ ଯୁବତୀମାନଙ୍କୁ ଆଣି ଏହି ଧନ୍ଦାରେ ସାମିଲ କରାଇଥିଲେ। ଏହି ଉପାୟରେ କଳାହାଣ୍ଡି କେସିଙ୍ଗାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଆସିଥିବା ଅର୍ଚ୍ଚନା ମାତ୍ର 6-7 ବର୍ଷ ଭିତରେ କୋଟି କୋଟି ଟଙ୍କାର ମାଲିକାଣୀ ହୋଇଯାଇଥିଲେ। ସେ ଏମିତି ମାୟା ରଚୁଥିଲେ ଯେ ନେତାଙ୍କଠାରୁ ଆରମ୍ଭ କରି ସୁନା ଗହଣା ବ୍ୟବସାୟୀ, ହୋଟେଲ ମାଲିକ, ଚଳଚ୍ଚିତ୍ର ପ୍ରଯୋଜକଙ୍କ ଭଳି ବଡ଼ ବଡ଼ିଆ ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଚାହୁଁଥିଲେ। କିନ୍ତୁ ଚୋର ଘର ସବୁଦିନ ଅନ୍ଧାର ନଥିବା ଭଳି ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜାଙ୍କୁ ବ୍ଲାକମେଲ କରିବା ତାଙ୍କୁ ମହଙ୍ଗା ପଡ଼ିଲା ଓ ସେ ଧରା ପଡ଼ିଗଲେ। ତେବେ ଅର୍ଚ୍ଚନାଙ୍କ ଏ ବିଶାଳ କଳା ସାମ୍ରାଜ୍ୟ ଛିଡ଼ା ହେବା ପଛରେ ଆଉ କିଛି କରିତକର୍ମା ଲୋକଙ୍କ ହାତ ଥିବା ଜଣାପଡ଼ିଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅର୍ଚ୍ଚନା ବ୍ୟୁଟି ପାର୍ଲରରେ କାମ କରିବା ବେଳେ ଜଣେ ଚଳଚ୍ଚିତ୍ର ପ୍ରଯୋଜକଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଦୁହିଁଙ୍କ ଭିତରେ ସମ୍ପର୍କ ନିବିଡ଼ ହେବା ପରେ ଉକ୍ତ ପ୍ରଯୋଜକଙ୍କ ଜାଗମରାସ୍ଥିତ ବାସଭବନ ରଙ୍ଗଶାଳା ପାଲଟି ଯାଇଥିଲା। ଯାବତୀୟ କଳାକାରନାମାର ମଞ୍ଜି ସେହିଠାରୁ ପୋତା ହୋଇଥିଲା। ରାକେଟର ମୁଖ୍ୟ କାର୍ପଟଦାର ହୋଇ ପ୍ରଯୋଜକ ଗୋଟି ଚାଳନା କରୁଥିଲେ। ତାଙ୍କ ସାଥିରେ ଥିଲେ ଜଣେ ହାସ୍ୟ ଅଭିନେତା ଓ ତାଙ୍କର ଜଣେ ସହଯୋଗୀ। ତାଙ୍କ ନିର୍ଦ୍ଦେଶରେ ଅର୍ଚ୍ଚନା ନିର୍ଦ୍ଦିଷ୍ଟ ଲୋକଙ୍କୁ ସାମାଜିକ ଗଣମାଧ୍ୟମରେ ମିଠା ମିଠା କଥା କହି ଫସାଉଥିଲେ। ବିଶ୍ୱାସ ଜିତି ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରୁଥିଲେ। ଉକ୍ତ ଅନ୍ତରଙ୍ଗ ମୁହୂର୍ତ୍ତକୁ ଭିଡିଓ କରି ବ୍ଲାକମେଲ କରୁଥିଲେ। ଟଙ୍କା ନଦେଲେ ଭିଡିଓ ଭାଇରାଲ ସହ ଦୁଷ୍କର୍ମ ମାମଲାରେ ଛନ୍ଦି ଦେବାକୁ ମଧ୍ୟ ଧମକ ଦିଆଯାଉଥିଲା। ତେଣୁ ଲୋକ ଲଜ୍ଜାକୁ ଡରି ସେମାନେ ଅର୍ଚ୍ଚନାଙ୍କ ପାଖରେ ଟଙ୍କା ଅଜାଡ଼ି ଦେଉଥିଲେ। ଏଭଳି ଭାବେ ସେମାନଙ୍କ ରାକେଟ ଚାଲୁଥିବା ବେଳେ ହଠାତ୍ ସମ୍ପୃକ୍ତ ହାସ୍ୟ ଅଭିନେତାଙ୍କ ନାଁରେ ଏକ ମାମଲା ରୁଜୁ ହୋଇଥିଲା। ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। ତାଙ୍କ ଗିରଫଦାରୀ ପରେ ସେତେବେଳେ ପୁରା ଦେହ ବ୍ୟବସାୟର ସିଣ୍ଡିକେଟରେ ହଇଚଇ ସୃଷ୍ଟି ହୋଇଥିଲା। ଦେହ ବ୍ୟବସାୟର ଗୁମର ପଦାକୁ ଆସିଯିବା ଭୟରେ ସବୁକିଛି ତାଲା ପଡ଼ିଥିଲା। ଏହାପରେ ଉକ୍ତ ପ୍ରଯୋଜକ ଓ ହାସ୍ୟ ଅଭିନେତାଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ହାସ୍ୟ ଅଭିନେତାଙ୍କ ଇସାରାରେ ଅର୍ଚ୍ଚନା ଚଳଚ୍ଚିତ୍ର ପ୍ରଯୋଜକଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ ଆଣିଲେ। ତେଣୁ ବାଧ୍ୟ ହୋଇ ପ୍ରଯୋଜକ ଅର୍ଚ୍ଚନାଙ୍କ ସହ ସାଲିସ କରିଥିଲେ। ପରେ ଦୁହିଁଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥିଲା। ହାସ୍ୟ ଅଭିନେତା ଓ ପ୍ରଯୋଜକଙ୍କ ମଧ୍ୟରେ ପୁଣି ଥରେ ସମ୍ପର୍କ ଗଢ଼ି ଉଠିଥିଲା। ଅର୍ଚ୍ଚନାଙ୍କ ସତ୍ୟବିହାର ଘର ପ୍ରତିଷ୍ଠା ବେଳେ ତାହାର ଏକ ଝଲକ ଦେଖିବାକୁ ମିଳିଥିଲା। ଦୁହେଁ ଏକାଠି ହୋଇ ସୋସିଆଲ ମିଡିଆରେ ଫଟୋ ଛାଡ଼ିଥିଲେ। ପରେ ଅର୍ଚ୍ଚନା ଓ ପ୍ରଯୋଜକ ଜଣକ ସତ୍ୟବିହାର ଘରକୁ ସୁଟିଂ ସେଟ୍ ବନାଇ ଓଲିଉଡକୁ ହାତମୁଠାକୁ ଆଣିବାକୁ ଚାହିଁଥିଲେ। ଧୀରେ ଧୀରେ ସେହି ଘରେ ଅନେକ ଧାରାବାହିକ ଓ ଚଳଚ୍ଚିତ୍ର ସୁଟିଂ ଆରମ୍ଭ ହୋଇଥିଲା। ଘଣ୍ଟା ଘଣ୍ଟା କାଳ ସୁନ୍ଦରୀଙ୍କ ଭିଡ଼ ଲାଗି ରହିଲା। ସେହି ସୁନ୍ଦରୀମାନଙ୍କୁ ଧରି ଅର୍ଚ୍ଚନା ତାଙ୍କ ଖେଳ ଆରମ୍ଭ କରିଥିଲେ। ଏହାପରେ ଅର୍ଚ୍ଚନା ଓ ତାଙ୍କ ଟିମ୍ ନେତା, ପୋଲିସ ପ୍ରଶାସକଙ୍କଠାରୁ ଆରମ୍ଭ କରି ଅଭିନେତା, ବ୍ୟବସାୟୀ, ଯନ୍ତ୍ରୀ, ବରିଷ୍ଠ ପଦାଧିକାରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜାଲରେ ପକାଇଥିଲେ।